ଫରେଷ୍ଟ ଗାର୍ଡଙ୍କୁ ହତ୍ୟା କଲେ ଶିକାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ବେଳେ ଫରେଷ୍ଟ ଗାର୍ଡଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଶିକାରୀ। ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ କରାଯାଇଥିଲା ଭର୍ତ୍ତି। 4 ଶିକାରୀଙ୍କୁ ଧରିଲା ବନ ବିଭାଗ ଟିମ୍, ବନ୍ଧୁକ ଜବତ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ପୂର୍ବରୁ ସୂଚନା ପାଇଥିଲା ଟପ୍ ମାଓନେତା ବାସବ ରାଜୁ। ଡିଆରଜି ଯବାନ ମାରିଦେବେ ବୋଲି ଡାଏରୀରେ ଲେଖି ମାଓ ସଂଗଠନର ଅନ୍ୟ କ୍ୟାଡରଙ୍କୁ ଦେଇଥିଲା ମେସେଜ। ସାମ୍ନାକୁ ଆସିଲା ବାସବ ରାଜୁର ହାତ ଲେଖା ଡାଏରୀ। ଗତ 3 ଦିନ ତଳେ ସଫା ହୋଇଥିଲେ 27 ମାଓବାଦୀ। ବହୁଚର୍ଚ୍ଚିତ ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ହେମଗିରି ଏବଂ କୋଇଡ଼ା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେମଗିରିର 22 ଏବଂ କୋଇଡ଼ାର 50ଟି ଖଣିରୁ ବେଆଇନ ଭାବେ ହୋଇଛି 37 କୋଟି ଟଙ୍କାର ଉତ୍ତୋଳନ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପାଇଁ ନାମଲେଖା ପ୍ରକ୍ରିୟା। ଜୁନ୍ 30 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ଆଡମିସନ, 24ରୁ ପାଠପଢ଼ା। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ବିଦେଶ ଗସ୍ତରେ ଆଉ 4ଟି ପାର୍ଲାମେଣ୍ଟାରୀ ଟିମ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ଟିମ୍ ବାହାରିଲେ ବାହାରିନ୍। ପରେ ସାଉଦି ଆରବ, କୁଏତ ଏବଂ ଆଲଜେରିଆ ଗସ୍ତ। କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପ୍ରସ୍ତୁତି। ବେଡ୍ ସହ ଅକ୍ସିଜେନ୍, ଔଷଧ ଏବଂ ଭ୍ୟାକ୍ସିନ୍ ପ୍ରସ୍ତୁତ ଲାଗି ମେଡିକାଲ ଗୁଡ଼ିକ ପାଇଁ ଜାରି ହେଲା ଆଡଭାଇଜରୀ। ଲୋକନାୟକ ହସ୍ପିଟାଲର ହେବ ସବୁ ପଜିଟିଭ ନମୁନାର ଜିନୋମ୍ ସିକ୍ୱେନ୍ସିଂ। ଲଞ୍ଚିଂ ବେଳେ ଭାଙ୍ଗିଲା ଉତ୍ତର କୋରିଆର 5000 ଟନ୍ର ଯୁଦ୍ଧପୋତ। ରାଗ ତମତମ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ, ବଡ଼ ଅପରାଧ, ଦୋଷୀ ଅଧିକାରୀଙ୍କୁ ଖୋଜି ବାହାର କର। ଆମେରିକା ଏବଂ ଦକ୍ଷିଣ କୋରିଆ ଚାପର ଜବାବ କହି ୱାରସିପ୍ର କରିଥିଲେ ପ୍ରଚାର। ଓଡ଼ିଶାରେ ସକ୍ରିୟ ପ୍ରାକ୍ ମୌସୁମୀ ପାଣିପାଗ। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଝିପଝିପ୍ ବର୍ଷା। ରାଜଧାନୀରେ ପାଗ ମେଘୁଆ। 27ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା।